Hello all dear friends, welcome to my channel GSM Studyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଯେଉଁଟାକି ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣାର, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ଦିଆଯାଇଛି। ଆଜି ହେଉଛି ତା'ର ଧାରଣାର 27ତମ ଦିବସ, 19 ତାରିଖରେ। ଆପଣମାନେ ଦେଖିପାରୁଥିବେ ତା'ର କ୍ଲିୟର କଟ୍ ଚିତ୍ର, ଆଉ ଯେଉଁଠିକି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଆଜି ହେଉଛି ଯଦି ଦେଖିବା, 19/6/2023 ତାରିଖ ସୋମବାର ଦିନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଚାଲିଥିବା ଯେଉଁଟାକି ଧାରଣାର 27ତମ ଦିବସରେ ଆବାହକ ଯେଉଁକି ମଳୟ ଜେନା, ସୁନୀଲ କୁମାର ପ୍ରଧାନ, ବିକ୍ରମ ରଥ, ଧରଣୀଧର ମଲ୍ଲିକ, ଜନ୍ମେଜୟ ମାଝୀ, ତାପରେ ଆପଣଙ୍କର ଏହିପରି ଅନେକ ଗୁଡ଼ିଏ ଆମର ଯେଉଁଟାକି ପୁରୁଖା ନେତାମାନେ ଅଛନ୍ତି। ତା ସହିତ ଯଦି ଆପଣମାନେ ଦେଖିପାରିବେ, କେନ୍ଦ୍ରାପଡ଼ାର ବହୁ ଶିକ୍ଷକ ରହିଛନ୍ତି, ସମ୍ବଲପୁରର ବି ରହିଛନ୍ତି, ଆଉ ଶିକ୍ଷୟିତ୍ରୀମାନେ ବି ରହିଛନ୍ତି, ଯେଉଁକି ଏଟାକି 45 ଡିଗ୍ରୀ ଖରାରେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁଟାକି 2200 ଗ୍ରେଡ୍ ପେ ରୂପକୁ ଯେଉଁଟାକି ଦାସତ୍ୱ ପ୍ରଥା ଉଚ୍ଛେଦ କରି 2800 ଗ୍ରେଡ୍ ପେ ପ୍ରଦାନ କରିବା ଦାବି ରହିଛି। ଏହିସବୁ କୁତ୍ସିତ ପ୍ରଥା ସ୍ୱରୂପ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି ନିୟମିତ କରିବା ସହ 6 ବର୍ଷ ମୂଳ ଚାକିରିକୁ ଗଣନା କରି ଛଅଟା ଇନକ୍ରିମେଣ୍ଟ ପ୍ରଦାନ, ତା ସହ ପୁରୁଣା ପେନ୍ସନ୍। ଯଦି ଏହି ତିନିଟି ଦାବି ପ୍ରତି ସରକାର ଦୃଷ୍ଟିଗୋଚର ନ କରନ୍ତି, ତେବେ ଜୁଲାଇ ଦ୍ୱିତୀୟ ସପ୍ତାହରୁ ସମୁହଛୁଟି ନିଆଯିବ, ଯାହାକି ଜୟ UPTF। ଅର୍ଥାତ୍ ଆସନ୍ତା ଜୁଲାଇ ମାସକୁ ଅପେକ୍ଷା ରହିଲା। ତ ଜୁଲାଇ ଦ୍ୱିତୀୟ ସପ୍ତାହରୁ ପୁଣି ଏକ କର ବା ମର ପରିସ୍ଥିତି ସୃଷ୍ଟି ହେବ। ଆଉ ଯେପରି ଅମଲାମାନଙ୍କର ଏହିପରି ହେଇଥିଲା, ତାହା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଅମଲା ସଂଘର ରଣନୀତି ଆପଣେଇବାର ସମୟ ଆସିଯାଇଛି। ଅର୍ଥାତ୍ ମାସ୍ ଲିଭ୍, ଯେପରିକି ସେମାନେ ଦୀର୍ଘ 16 ଦିନ ମାସ୍ ଲିଭ୍ରେ ରହିଥିଲେ, ଆଉ ଶେଷରେ ସରକାର ତାଙ୍କର କଥା ଶୁଣିଥିଲେ। ମାତ୍ର ଏକ ମାସ ମଧ୍ୟରେ ତାଙ୍କୁ ସମୟ ଦିଆଯାଇଛି, ଏକ ମାସ ଭିତରେ ତାଙ୍କର ସମସ୍ତ ଦାବି ପୂରଣ କରି ନିଆଯିବ। ତ ସେହିପରି ଶିକ୍ଷକମାନଙ୍କର ଦାବି କେବେ ପୂରଣ ହେବ, ଦେଖିବା, ସମୟ ଆସିଲେ ତାହା ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା, ଯେଉଁଟାକି ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଲେ। ତା ସହିତ ଯଦି ଆମେ ଦେଖିନେବା ସ୍କୁଲ ରିଓପନିଂଟା, ତାରି ପାଇଁ ଯେଉଁଟାକି ବର୍ତ୍ତମାନ ଯେଉଁ ଗୁଳୁଗୁଳି ଯୋଗୁଁ ପୁଣି ୱାନ୍ ୱିକ୍ ଏକ୍ସଟେଣ୍ଡ କରିବା ପାଇଁ ଅଭିଭାବକ ସଂଘ ତଥା ଶିକ୍ଷକ ସଂଘମାନଙ୍କ ତରଫରୁ ପୁଣି ନାରାବାଜି ଉଠିଛି, ଯେଉଁଠିକି ଏଇଟା ଦେଖିପାରିବେ, ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ଦେଖିପାରିବେ, requesting for extension of one week for reopening of school at Sambalpur district due to heat wave. କଲେକ୍ଟରଙ୍କୁ ଦିଆଯାଇଛି ଟିଚର ଆସୋସିଏସନ୍ ତରଫରୁ। ଏଇଠି ଦେଖନ୍ତୁ, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ତାଙ୍କର ରିସିଭିଂ ଅଫିସର ଏଇଠି ପ୍ରେସିଡେଣ୍ଟ ଦେଇଛନ୍ତି ହେଲା। ତାପରେ ଏଇଟା ଦେଖିପାରିବେ ଆପଣମାନେ, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ NPS, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଦିଆଯାଇଛି। ସେଇ ସେମ୍ ୱାନ୍ ୱିକ୍ ପାଇଁ ରିକ୍ୱେଷ୍ଟ କରାଯାଇଛି, requesting for extension of one week for reopening of school at Bhadrak district due to heat wave. ସେହିପରି ଯଦି ଦେଖିବା ଏଇଠି ଆପଣମାନଙ୍କ ପାଇଁ, ଏଇଠି ଆପଣମାନେ ଦେଖିପାରିବେ, ଅଭିଭାବକ ସଂଘ ତରଫରୁ, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବି ରହିଛି, ଯେଉଁଟାକି to the district magistrate and collector Bargarh, ବରଗଡ଼କୁ ଦିଆଯାଇଛି ଏଇଠି, regarding extension of school summer vacation till 30 June 2023. ଯେଉଁଟା ବର୍ତ୍ତମାନର ଗୁଲୁଗୁଲି ଅସହ୍ୟ ପାଇଁ ହିଁ ପ୍ରତ୍ୟେକ ସ୍ଥାନରେ, ଯେଉଁଟାକି ବର୍ତ୍ତମାନ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହାଯାଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏ ପ୍ରକାର ପରିସ୍ଥିତି ଦେଖାଯାଉଛି, ଇଷ୍ଟ ଓଡ଼ିଶାରେ ସେଇ ପ୍ରକାର ପରିସ୍ଥିତି, ସବୁ ସମଗ୍ର ଓଡ଼ିଶାରେ ସେଇ ପ୍ରକାର ପରିସ୍ଥିତି ଦେଖିବାକୁ ବର୍ତ୍ତମାନ ମିଳୁଛି। ତ ସେଥିପାଇଁ ୱାନ୍ ଇୟର୍ ପୁଣି ଏକ୍ସଟେଣ୍ଡ କରିବା ପାଇଁ ଆସିଛି। ଠିକ୍ ସେଇ ସମୟରେ ଯଦି ଦେଖିବା, ଏଇଠି ନୂଆପଡ଼ାରେ ଆପଣମାନେ ଦେଖିପାରିବେ, DEO sir, district education office ନୂଆପଡ଼ାରୁ office order ବାହାରି ଯାଇଛି, ଯାହାକି ଆପଣମାନେ ଦେଖିପାରିବେ। ତ ସ୍କୁଲ ଓପନିଂ ପାଇଁ ଯେଉଁଟାକି ଆପଣମାନେ ଦେଖିପାରିବେ, 23/6/2023ରୁ ଆପଣମାନେ ଦେଖିପାରିବେ, ଯେଉଁଟାକି 6 AM, 6:30 AM to 10 AM school timing ରହିଛି। 24/6/2023ରେ 6:30 AM to 10 AM ରହିଛି। ତାପରେ ଠିକ୍ ସେମିତି 26/6/2023ରେ ରହିଛି, the school will function as usual time. ଅର୍ଥାତ୍ ଏହି ପ୍ରକାର ଆପଣଙ୍କର ପ୍ରଥମ 2 ଦିନ ଏଇଠି ଆପଣମାନେ ଦେଖିପାରିବେ, 23 ଆଉ 24 2 ଦିନ ମର୍ଣ୍ଣିଂ କ୍ଲାସ୍ ରହିଛି, ଆଉ MDM serve ହେବ 8:30ରୁ 9ଟା ଭିତରେ ଦିଆଯାଇଛି। ତ ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତରଫରୁ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଆଉ 26ରୁ ଆଜ୍ ୟୁଜୁଆଲ୍ କ୍ଲାସ୍ ପାଇଁ କୁହାଯାଇଛି, ଡେ କ୍ଲାସ୍ ପାଇଁ। ତ ଏଇ ପ୍ରକାର ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଥିଲୁ।
ତ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear.